ନାବାଳକକୁ ଉଲଗ୍ନ କରି ନିର୍ଧୁମ ମାଡ଼। 10 ବର୍ଷର ଜଣେ ଶିଶୁକୁ ପ୍ରବଳ ଖରାରେ ଖୋଲା ଆକାଶ ତଳେ ଖୁଣ୍ଟରେ ବାନ୍ଧି ଅକଥନୀୟ ନିର୍ଯାତନା। ଏଭଳି ଏକ ଭିଡିଓ ଭାଇରାଲ ହୋଇଛି। ଏଭଳି ଘଟଣା ପାରଳାଖେମୁଣ୍ଡିର ବୋଲି ଜଣାପଡ଼ିଛି। ପୋଲିସ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁଯାୟୀ, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ହନୁମାନ ମନ୍ଦିର ପରିସରରେ ସମ୍ପୃକ୍ତ ନାବାଳକ ଥିବାବେଳେ ସେଠିକାର ପୂଜକ ତାକୁ ଧରି ଚୋରି କରୁଥିବା କହିଥିଲେ। ତେବେ ଶିଶୁଟି କିଛି ଚୋରି କରିନଥିବା କହିବା ପରେ ପୂଜକ ତାକୁ ଏକ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ। ସ୍ଥାନୀୟ ଲୋକେ ଦେଖିବା ପରେ ସେଠାକୁ ଯାଇ ପ୍ରତିବାଦ କରିବା ସହିତ ପୋଲିସକୁ ଖବର ଦେଇଥିଲେ। ପାରଳାଖେମୁଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳକକୁ ଉଦ୍ଧାର କରିଛି। ଚିକିତ୍ସା ପାଇଁ ପାରଳାଖେମୁଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ପିଲାଟିର ବାପା ମରିଯାଇଥିବା ବେଳେ ମା ଦାଦନ ଶ୍ରମିକ ଭାବରେ ଆନ୍ଧ୍ରରେ କାମ କରୁଛନ୍ତି। ଶିଶୁଟି ପାରଳାଖେମୁଣ୍ଡିରେ ତା ଜେଜେମା ସହିତ ରହୁଥିବା ସୂଚନା ରହିଛି।
ସେ ପାଖରେ କିସ୍ କରଲା, କିସ୍ ଆମକୁ ଜଣା ନାହିଁ। ସେ ଧରିକି ବାନ୍ଧିକି ବାଡ଼େଇଲା। ବାନ୍ଧିକି ବାଡ଼େଇକି ସେ ସାହି ଲୋକ ସବୁ ଜଣକି ସେ କିସ୍ ପାଇଁ ବାନ୍ଧିଛନ୍ତି, କିସ୍ ହେଲେ ଉଲ୍ଟା କରଲା ସାଙ୍ଗ ପାଇଁ। ସେ ହେଲେ ଆମ ପୁଲକି ଛାଡ଼ିଲା ସେ ଲୋକକୁ ସେ ପୂଜାରେ। କିନ୍ତୁ ଲୋକ ହେଲେ ସେ ଚିଜ୍ କରଲା, କିସ୍ ଜଣା ନା। ସେ କିସ୍ ହେଲା କରିବାର ଅଛି ନା, ତାଙ୍କୁ ସେ ଜେଲ୍ ହେଲା ନା, କିସ୍ ହେଲା କରିବାର ଅଛି ନା। ପିଲା କିସ୍ ହେଲା କରଲା, ସେ ଆମ କାନା ଜଣା କରିବାର ଅଛି, ଷ୍ଟେସନ କାନା ଦେବାର ଅଛି। ସେମିତି ବାନ୍ଧିକି ଲାଙ୍ଗଡ଼ା କରିକି ସେ ବାନ୍ଧିକି ସେଠି ଭଲ ନାହିଁ ନା, ବାଡ଼େଇ ପଡ଼ିଲା ନା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗଜପତି ରିପୋର୍ଟର ରୂପେଶ କୁମାର ସାହୁ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ରୂପେଶ, ଇଏ ଅମାନବୀୟ ଘଟଣା ସାମ୍ନାକୁ ଆସିଛି। ଜଣେ 10 ବର୍ଷର ପିଲାକୁ ଏଭଳି ଭାବରେ ଖୁଣ୍ଟରେ ବାନ୍ଧି ନିର୍ଧୁମ ମାଡ଼, ନିର୍ଘାତ ମାଡ଼, ନିର୍ଯାତନା। ଏହାପରେ କ'ଣ ପଦକ୍ଷେପ ନିଆଯାଇଛି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏ ଭିଡ଼ିଓ ଭାଇରାଲ ପରେ, ରୂପେଶ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଯେମିତି ଆପଣ କହିଲେ, ଏହା ଏକ ନିଶ୍ଚିତ ଭାବରେ ଏକ ଅମାନବୀୟ ଏବଂ ଅଭାବନୀୟ ଘଟଣା। ଗୋଟେ 10 ବର୍ଷର ଶିଶୁକୁ ପ୍ରବଳ ଖରାରେ ଖୋଲା ଆକାଶ ତଳେ ଏକ ଖୁଣ୍ଟରେ ବାନ୍ଧି ନିର୍ଧୁମ ମାଡ଼ ମାରିବା, ନିଶ୍ଚିତ ଭାବରେ ଏଇ ଯୋଉ ଭିଡିଓ ଭାଇରାଲ ହେଇଛି, ସାରା ପାରଳାଖେମୁଣ୍ଡିରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି ଏବଂ ଏହାକୁ ସମସ୍ତେ ନାପସନ୍ଦ କରିଛନ୍ତି ଏବଂ ସମ୍ପୃକ୍ତ ବ୍ୟକ୍ତିକୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମଧ୍ୟ ଦାବି ଉଠୁଛି। ବର୍ତ୍ତମାନ ପାରଳାଖେମୁଣ୍ଡି ପୋଲିସ ଶିଶୁଟିକୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରିବା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଏବଂ ଯାହା ସୂଚନା ରହିଛି ଯେ ପାରଳାଖେମୁଣ୍ଡି ପୋଲିସ ସମ୍ପୃକ୍ତ ମନ୍ଦିରର ପୂଜକକୁ ମଧ୍ୟ ଅଟକ ରଖିଛି ଏବଂ ପଚରାଉଚରା କରୁଛି। ଅତି ଶୀଘ୍ର ତାଙ୍କୁ ଗିରଫ କରାଯିବା ନେଇ ମଧ୍ୟ ସୂଚନା ଆସୁଛି। ସବୁଠାରୁ ବଡ କଥା ହେଉଛି, ଶିଶୁଟିର ବାପା ମରିଯାଇଥିବା ବେଳେ ମା ଦାଦନ ଶ୍ରମିକ ଭାବରେ ଆନ୍ଧ୍ରରେ କାମ କରୁଛନ୍ତି ଏବଂ ସେ ତାର ଜେଜିମା ପାଖରେ ରହି ପାରଳାଖେମୁଣ୍ଡିରେ ରହୁଥିଲା ଏବଂ ଆଜି ଯେହେତୁ ରବିବାର ଥିଲା, ସେ ସ୍କୁଲକୁ ଯାଇନଥିଲା। ମନ୍ଦିର ପରିସରରେ, ଯେହେତୁ ତାଙ୍କ ସାହି ପାଖରେ ହିଁ ସେଇ ମନ୍ଦିରଟି, ତ ମନ୍ଦିର ପରିସରରେ ମଧ୍ୟାହ୍ନ ସମୟରେ ଥିବା ବେଳେ ହଠାତ୍ ପୂଜକ ଆସି ତାର ଚୋରିର ଅଭିଯୋଗ ଆଣିଥିଲେ ଏବଂ ଶିଶୁଟି ଯେତେ ମନା କଲେ ମଧ୍ୟ ସେ ଚୋରି କରିଥିବା ଅଭିଯୋଗ ବାରମ୍ବାର କରିଚାଲିଥିଲେ। ଶିଶୁଟି ଅରାଜି ହେବାରୁ ସତ ବାହାର କରିବା ପାଇଁ ପୂଜକ ତାଙ୍କୁ ଖରାରେ ଖୋଲା ଆକାଶ ତଳେ ଏକ ଖୁଣ୍ଟରେ ବାନ୍ଧି ପକାଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଛୋଟ ପିଲାଟିକୁ ଉଲଗ୍ନ କରିଥିଲେ। ଉଲଗ୍ନ କରି ତାକୁ ଖୁଣ୍ଟରେ ବାନ୍ଧି ନିର୍ଧୁମ ମାଡ଼ ମାରିଥିଲେ। ଆପଣ ଦେଖିପାରୁଥିବେ ଯେ ଶିଶୁର ଦେହର ପ୍ରତ୍ୟେକଟି ଅଂଶରେ ମାଡ଼ ଚିହ୍ନ ରହିଛି ଏବଂ ଯୋଉ ପାଇପରେ କୁହାଯାଉଛି ଯେ ପ୍ଲାଷ୍ଟିକ ପାଇପରେ ତାକୁ ମାଡ଼ ହେଇଛି।
ପିଲାକୁ ଏଭଳି ଭାବରେ ନିର୍ଘାତ ମାଡ଼ ପରେ ପିଲାଟିକୁ ଉଦ୍ଧାର କରାଯାଇଛି ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ କରେ ଏବଂ ତଦନ୍ତ ଚଳାଇଛି ପୋଲିସ। ଚିକିତ୍ସା ପାଇଁ ପିଲାଟିକୁ ପାରଳାଖେମୁଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ରୂପେଶ କୁମାର ସାହୁ, ଗଜପତି ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।